ମୋବାଇଲ ଲାଇଟ୍ରେ ରୋଗୀ ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହସ୍ପିଟାଲରେ ମୋବାଇଲ ଲାଇଟ୍ ଜାଳି ଚିକିତ୍ସା କଲେ ଡାକ୍ତର। ତୁରେକେଲା ଅଞ୍ଚଳ ଜଣେ ରୋଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ ପାଟଣାଗଡ଼ ହସ୍ପିଟାଲ ଆଣିଥିଲେ ପରିବାର। ମୁଣ୍ଡରେ ଷ୍ଟିଚ୍ ପକାଇବା ବେଳେ ବିଦ୍ୟୁତ୍ ନଥିବାରୁ ଡାକ୍ତର ବାଧ୍ୟ ହୋଇ ମୋବାଇଲ ଲାଇଟ୍ ଲଗାଇ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି, ସାରା ଜିଲ୍ଲାରେ ଲାଇନ୍ ନଥିଲା, ଇନଭର୍ଟର ଯୋଗୁଁ ଡାକ୍ତରଖାନାରେ ଲାଇଟ୍ ଜଳୁଥିଲା। ଚିକିତ୍ସା ସମୟରେ ହଠାତ୍ ଲାଇଟ୍ କଟିଯିବାରୁ ମୋବାଇଲ ଜାଳି ଷ୍ଟିଚ୍ ପକାଇଥିଲେ ଡାକ୍ତର।
ସେ ଟାଇମ୍ରେ ଲାଇନ୍ ନେଇ ଥାଇ, ଲାଇନ୍ ସେ ବାଧ୍ୟ ହେଇକରି ମୁଇଁ ମୋବାଇଲ ଲାଇଟ୍ରେ ପେସେଣ୍ଟକେ ଦେଖିଛେଁ। ସେଟା ମୁଇଁ ନାଇଁ କହିପାରେ ଆଜ୍ଞା, ଲାଇନ୍ କିନ୍ତୁ ନେଇ ଥାଇ, ପେସେଣ୍ଟ ଠିକ୍ ଥିଲା।
ମୋତେ ଆଗରୁ କିଛି ଇନଫର୍ମେସନ୍ ନାଇଁ ଥାଇ, କିନ୍ତୁ ପଛେ ଜାଣବାର୍କେ ପାଇଲି ଯେ ସନ୍ଧ୍ୟା 6 ବଜେରୁ ତ କରେଣ୍ଟ ପଳେଇ ଯାଇଥିଲା। ତ ଇନଭର୍ଟର ବ୍ୟାକଅପ୍ରେ ସବୁ ହସ୍ପିଟାଲ ସାରା ଲାଇଟେନିଂ ହେଉଥିଲା। ସେଇ ଡ୍ରେସିଂ ରୁମ୍ରେ କୁଲର୍ଟା ଲଗେଇ ଦେଇଥିଲେ, ମାନେ ସେ ଜାଣିନଥିଲେ ସେ ଆଟେଣ୍ଡାଣ୍ଟ ଗୁଡ଼ାକ। ଆଉ ସେଇ ପ୍ଲଗ୍ ଅନ୍ କରିକିରି ଇନଭର୍ଟରଟା ଚାଲୁ, ଆମର କୁଲର୍ଟା ଚାଲୁ କରିବା ଯୋଗୁଁ, ବହୁତ ସମୟ ଧରି କୁଲର୍ ଚାଲିବା ଯୋଗୁଁ ତାର ବ୍ୟାକଅପ୍ଟା ନେଇପାରିଲା ନାହିଁ ଆଉ କରେଣ୍ଟଟା ଧଡ଼କିନା ପଳେଇଲା।